ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ପିଏମ୍ ସୂର୍ଯ୍ୟଘର ଯୋଜନାରେ କେତୋଟି ସ୍କିମ୍ ବା ସେ ସ୍କିମ୍ର ପ୍ରାଇସିଂ କ'ଣ ଅଛି ଏବଂ ହାଇବ୍ରିଡ୍ ସୋଲାର ସିଷ୍ଟମରେ ଆମକୁ ସବସିଡି ମିଳୁଛି କି ନାହିଁ, ହାଇବ୍ରିଡ୍ ସୋଲାର ସିଷ୍ଟମ କ'ଣ ଏବଂ ବହୁତ କିଛି ଜିନିଷ ଆପଣ ଏଠି ଜାଣିବା ପାଇଁ ପାଇବେ ରିଲେଟେଡ୍ ଟୁ ସୋଲାର ସିଷ୍ଟମ। ବା ଆପଣ ଯଦି ଘରେ ଲଗାଇବା ପାଇଁ ଚାହୁଁଛନ୍ତି ଗୋଟେ ଇନଭର୍ଟର, ସୋଲାର ଇନଭର୍ଟର, ତାହେଲେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ପ୍ରଥମେ ଚାଲନ୍ତୁ ଜାଣିବା ପିଏମ୍ ସୂର୍ଯ୍ୟଘର ଯୋଜନା ହାଇବ୍ରିଡ୍ ସୋଲାର ସିଷ୍ଟମ। ଏହି ପିଏମ୍ ସୂର୍ଯ୍ୟଘର ଯୋଜନା ଜାଣିବା ପୂର୍ବରୁ ଆପଣଙ୍କୁ ନିହାତି ଜାଣିବା ପାଇଁ ପଡ଼ିବ, ଆମର ମେନଲି ତିନି ପ୍ରକାରର ସିଷ୍ଟମ, ସୋଲାର ସିଷ୍ଟମ ବ୍ୟବହାର କରାଯାଏ। ଗୋଟିଏ ହେଉଛି ଅନଗ୍ରିଡ୍ ସୋଲାର ସିଷ୍ଟମ, ଯାହାକି ଗ୍ରିଡ୍ ସହିତ କନେକ୍ଟେଡ୍। ଗ୍ରିଡ୍ ସହିତ କନେକ୍ଟେଡ୍, ଗ୍ରିଡ୍ ସହିତ କନେକ୍ଟେଡ୍ ମିନ୍ସ ୱିଦାଉଟ୍ ପାୱାର ଏହି ଅନଗ୍ରିଡ୍ ସୋଲାର ସିଷ୍ଟମ କାମ କରିବ ନାହିଁ। ଏଥିରେ କାମ କେମିତି ହୁଏ ତାହା ବି ଜାଣି ରଖନ୍ତୁ। ଆପଣଙ୍କର ଗ୍ରିଡ୍ ପାୱାର ଯେତେବେଳେ କନେକ୍ଟ ହେବ, ସେତେବେଳେ ଏଇ ସୋଲାର ସିଷ୍ଟମଟି କାମ କରିବ। ସୋଲାର ସିଷ୍ଟମଟି କାମ କରିବ ଇନ୍ the sense, ଆପଣଙ୍କର ସୋଲାରରୁ ବିଜୁଳି ଜେନେରେଟ୍ ହେବ, ଆପଣଙ୍କର ଘରର ଲୋଡ୍ ଚାଲିବ, ତାହା ସହିତ ବଳକା ବିଜୁଳି ଆପଣଙ୍କର ଗ୍ରିଡକୁ ଅଟୋମେଟିକ୍ ଚାଲିଯିବ, ଯାହା ଆପଣଙ୍କର ବିଲ୍ରେ ଆଡଜଷ୍ଟମେଣ୍ଟ ହେବ, ଯାହାକୁ ଆମେ ନେଟ୍ ମିଟର ବୋଲି କହୁଛନ୍ତି। ଗୋଟିଏ ନେଟ୍ ମିଟର ଲାଗିବ। ଏହି ନେଟ୍ ମିଟରରେ ଆପଣ କେତେ ୟୁଜ୍ କଲେ ଏବଂ କେତେ ଆପଣ ସପ୍ଲାଇ କଲେ ଗ୍ରିଡକୁ, ତାହାର ହିସାବ ରହିବ ଏବଂ ମନ୍ଥ ଏଣ୍ଡରେ ଆପଣଙ୍କର ପ୍ଲସ୍ ମାଇନସ୍ ହେଇକି ଯାହା ଆଡଜଷ୍ଟମେଣ୍ଟ ରହିବ, ତାହା ଆପଣଙ୍କୁ ଦେବା ପାଇଁ ପଡ଼ିବ, ନହେଲେ ନେକ୍ସଟ ମନ୍ଥକୁ ମଧ୍ୟ ତାହା ଫରୱାର୍ଡ କରାଯାଇପାରେ। ଆଉ ଗୋଟେ ସିଷ୍ଟମ ହେଉଛି off grid solar system. Off grid solar system କ'ଣ? ଆମେ ନର୍ମାଲି ଯେଉଁଗୁଡ଼ା ଘରେ ଆମେ ବ୍ୟବହାର କରୁଛନ୍ତି ଗୋଟିଏ ସୋଲାର ଇନଭର୍ଟର, ସେଥିରେ କ'ଣ ରହୁଛି? ଆମର ବ୍ୟାଟେରୀ ରହୁଛି, ସୋଲାର ଇନଭର୍ଟର ରହୁଛି ଏବଂ ଆମର ସୋଲାର ପ୍ୟାନେଲ ରହୁଛି। ଏହା ହେଉଛି ଅଫ୍ ଗ୍ରିଡ୍ ସୋଲାର ସିଷ୍ଟମ। ଏହାର ଗ୍ରିଡ୍ ସହିତ କୌଣସି ସାମଞ୍ଜସ୍ୟ ନାହିଁ ବା କୌଣସି ସମ୍ପର୍କ ନାହିଁ। ଗ୍ରିଡ୍ ଲାଇନ୍ ଥାଉ ନଥାଉ, ଇଏ ତାର ଇଣ୍ଡିପେଣ୍ଡେଣ୍ଟଲି କାମ କରିବ। ସେଇଥିପାଇଁ ତାକୁ ଅଫ୍ ଗ୍ରିଡ୍ ସୋଲାର ସିଷ୍ଟମ ବୋଲି କୁହାଯାଉଛି, ଯେଉଁଥିରେ ଆପଣଙ୍କର ଲାଇନ୍ ଆସିଲେ ଲାଇନ୍ରୁ ଚାର୍ଜ କରିବ ମଧ୍ୟ, ଦିନବେଳା ଆପଣଙ୍କର ସୋଲାରରୁ ଚାର୍ଜ କରିବ। ସେଇଭଳି ଏହି ଦୁଇଟି ଯାକ ମିଶ୍ରଣରେ ଆଉ ଗୋଟିଏ ସିଷ୍ଟମ ବାହାର କରାଗଲା, ଯାହାର ନାଁ ହେଉଛି ହାଇବ୍ରିଡ୍ ସୋଲାର ସିଷ୍ଟମ। ଏହି hybrid solar system both on grid solar system ଏବଂ ଅଫ୍ ଗ୍ରିଡ୍ ସୋଲାର ସିଷ୍ଟମର ମିଶ୍ରଣ। ମିନ୍ସ ଏଥିରେ ଆପଣ ଗ୍ରିଡ୍ କନେକ୍ଟ କରିପାରିବେ। ଗ୍ରିଡ୍ କନେକ୍ଟରେ ଆପଣଙ୍କର as usual on grid solar system ଭଳି କାମ କରିବ। ଯେତେବେଳେ ଗ୍ରିଡ୍ ଫେଲ୍ ହେଇଯିବ ବା ଗ୍ରିଡ୍ ଆପଣଙ୍କର ଲାଇନ୍ ନ ରହିବ, ସେତେବେଳେ ଏଇ ଯେଉଁ ସିଷ୍ଟମଟି automatic off grid solar system ତାର ଆକ୍ଟିଭେଟ୍ ହେଇଯିବ, ଅଫ୍ ଗ୍ରିଡ୍ ସୋଲାର ସିଷ୍ଟମ ଭଳି କାମ କରିବ। ସୋ ଆପଣ ବୁଝିପାରିଲେ ଯେ ଏଇ ତିନୋଟି ସୋଲାର ସିଷ୍ଟମ ଆମର ଅଛି। ଏବେ ନେକ୍ସଟ ଆମେ ଜାଣିବା ଆମର ପିଏମ୍ ସୂର୍ଯ୍ୟଘର ଯୋଜନାରେ କେତେ ଟଙ୍କାର ସବସିଡି ମିଳୁଛି ଏବଂ କେତେ ଟଙ୍କା ଖର୍ଚ୍ଚ ହେବ, ଗୋଟେ ଆପ୍ରୋକ୍ସିମେଟଲି ଡିଟେଲ୍ସ ଆପଣଙ୍କ ସହିତ ସେୟାର କରିବି। ସୋ ଏବେ ଜାଣିବା ପ୍ରାଇସିଂ ଡିଟେଲ୍ସ ବିଷୟରେ। ଯଦି ଆପଣ 1 କିଲୋୱାଟ୍ର ଅନଗ୍ରିଡ୍ ସୋଲାର ସିଷ୍ଟମ ନେଉଛନ୍ତି ଅଣ୍ଡର ପିଏମ୍ ସୂର୍ଯ୍ୟଘର ଯୋଜନା, ଯାହାକି ସରକାରଙ୍କର ଗୋଟିଏ ସ୍କିମ୍, ସୋ ସେଥିରେ ଆପଣଙ୍କୁ ସବସିଡି ଦିଆଯାଉଛି 30,000 ଟଙ୍କା କେନ୍ଦ୍ର ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ମିଳୁଛି 25,000 ଟଙ୍କା। ସୋ ଟୋଟାଲ ଆପଣ ମୋଟ ସବସିଡି ପାଇବେ 55,000 ଟଙ୍କା। ସେଇଭଳି ଯଦି ଆପଣ 2 କିଲୋୱାଟ୍ ଲଗାଉଛନ୍ତି, ତାହେଲେ 60,000 ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ 50,000, ଟୋଟାଲ ସବସିଡି ମିଳିବ 1,10,000। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ସେଇଭଳି 3 କିଲୋୱାଟ୍ ସିଷ୍ଟମ ପାଇଁ, ଅନଗ୍ରିଡ୍ ସୋଲାର ସିଷ୍ଟମ ପାଇଁ 78,000 ଟଙ୍କାର ସବସିଡି ମିଳୁଛି କେନ୍ଦ୍ର ସରକାରଙ୍କ ତରଫରୁ, 60,000 ରାଜ୍ୟ ସରକାରଙ୍କ ତରଫରୁ, ଟୋଟାଲ ମିଳିବ ଆପଣଙ୍କୁ 1,38,000 ଟଙ୍କା। ଯଦି ଆମେ ଦେଖିବା ଏହାର ଇନଷ୍ଟଲେସନ କଷ୍ଟ, ଆପ୍ରୋକ୍ସିମେଟଲି 1 କିଲୋୱାଟ୍ ପାଇଁ 60,000 ଲାଗିବ, 60,000 ଅନୱାର୍ଡସ୍। ଦେଖନ୍ତୁ, ମୁଁ ପ୍ରାଇସିଂଟା ଆପ୍ରୋକ୍ସିମେଟଲି ଆପଣଙ୍କ ସହିତ ସେୟାର କରୁଛି। ସୋ 2 କିଲୋୱାଟ୍ ପାଇଁ ଆପଣଙ୍କୁ 1,20,000 ଟଙ୍କାରୁ ଅଧିକ ଲାଗିପାରେ। ସେଇଭଳି ବେସିକ୍ ପ୍ରାଇସ୍ ଯଦି ଆମେ ଦେଖିବା, 3 kilowatt on grid solar system installation କରିବା ପାଇଁ ହେଲେ 1,50,000 ଟଙ୍କା ଲାଗିପାରେ। କିନ୍ତୁ ଏଠି ଆଉ ଗୋଟିଏ କଥା ଅଛି ଯେ ମ୍ୟାକ୍ସିମମ୍ ସବସିଡି ଆପଣଙ୍କୁ 1,38,000 ମିଳିବ। ଆପଣ up to 10 kilowatt on grid solar system ଲଗେଇ ପାରିବେ, କିନ୍ତୁ ସେଥିରେ ଆପଣଙ୍କୁ ମ୍ୟାକ୍ସିମମ୍ ସବସିଡି ମିଳିବ 1,38,000 ଟଙ୍କା। କ୍ଲିୟର ହେଲେ? ଏବେ ଆଉ ଗୋଟିଏ ନୂଆ ସିଷ୍ଟମ ବା ନୂଆ ସ୍କିମ୍, ଗୋଟେ ନୂଆ ମଡେଲ ଲଞ୍ଚ କରାଯାଇଛି ଓଡ଼ିଶାରେ, ଯାହାକୁ ୟୁଏଲ୍ଏ ମଡେଲ ବୋଲି କୁହାଯାଉଛି। ଏହି ୟୁଏଲ୍ଏ ମଡେଲ ଅନୁସାରେ ଆପଣ କେବଳ 1 କିଲୋୱାଟ୍ର କନେକ୍ସନ ନେଇପାରିବେ, 1 କିଲୋୱାଟ୍ର ପିଏମ୍ ସୂର୍ଯ୍ୟଘର ଯୋଜନା ନେଇପାରିବେ, ଯାହାର ପ୍ରାଇସିଂ ଆସିବ, ଇନିସିଆଲ ଡିପୋଜିଟ୍ ଆପଣଙ୍କୁ କରିବା ପାଇଁ ପଡ଼ିବ 5,000 ଟଙ୍କା ଏବଂ ଜେନେରେସନ ମିଟର ଗୋଟିଏ ଲଗାଇବା ପାଇଁ ପଡ଼ିବ, ତାହାର କଷ୍ଟ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯାହାର ପ୍ରାଇସ୍ ରଖାଯାଇଛି ଆପ୍ରୋକ୍ସିମେଟଲି 3,500 ଟଙ୍କା। ସୋ ଆପଣଙ୍କୁ 8500 ଟଙ୍କାରେ 1 kilowatt on grid solar system ମିଳିଯିବ ଆପଣଙ୍କ ଘର ପାଇଁ ଅଣ୍ଡର ୟୁଏଲ୍ଏ ମଡେଲ। ୟୁଏଲ୍ଏ ମଡେଲ କେବଳ 1 କିଲୋୱାଟ୍ ସୋଲାର ସିଷ୍ଟମ ପାଇଁ। ଆପଣ କହିବେନି ଯେ ମୋର ସେଇ ହିସାବରେ 2 କିଲୋୱାଟ୍, 3 କିଲୋୱାଟ୍ ପ୍ରାଇସ୍ ପକେଇବି। ନା, କେବଳ 1 କିଲୋୱାଟ୍ ଯାହାର ଘରର ଲୋଡ୍ ଆବଶ୍ୟକତା ପଡ଼ୁଥିବ, 1 କିଲୋୱାଟ୍ର ଲୋଡ୍ ସାଙ୍କସନ୍ ହେଇଥିବ, ସେଇମାନେ ହିଁ କେବଳ ଏଲିଜିବଲ୍ ହେବେ to get the ULA model। ଏବଂ ଏଠି ଆପଣଙ୍କୁ ଆଉ ଗୋଟିଏ କଥା ବି କହିବା ପାଇଁ ଚାହିଁବି ଯେ ଅନ୍ ଗ୍ରିଡ୍ ସୋଲାର ସିଷ୍ଟମ ବା ପିଏମ୍ ସୂର୍ଯ୍ୟଘର ଯୋଜନାରେ ଯେଉଁ ସୋଲାର ସିଷ୍ଟମଟି ମିଳୁଛି, ସେଥିରେ ବ୍ୟାଟେରୀ ନାହିଁ। ନୋ ବ୍ୟାଟେରୀ, ଠିକ ଅଛି? ବ୍ୟାଟେରୀ ନାହିଁ, କେବଳ ଏହା ହେଉଛି ଅନ୍ ଗ୍ରିଡ୍ ସୋଲାର ସିଷ୍ଟମ। ଏହା କ'ଣ ପାଇଁ ଉପଯୋଗୀ ହେବ? ଯେଉଁମାନଙ୍କର ବିଲ୍ ଅଧିକ ଆସୁଛି, ସେମାନଙ୍କର ବିଲ୍ରେ ରିଡକ୍ସନ ହେବ, ବିଲ୍ କମିଯିବ। ଧରାଯାଉ ଆପଣଙ୍କର ଘରର ଲୋଡ୍ 1 କିଲୋୱାଟ୍ କିମ୍ବା ତାଠୁ କମ୍ ଅଛି, ଯଦି ଆପଣ ୟୁଏଲ୍ଏ ମଡେଲଟି ଲଗେଇ ଦେଉଛନ୍ତି 8,500 ଟଙ୍କା ଖର୍ଚ୍ଚ କରିକି, ତାହେଲେ ଆପଣଙ୍କର ବିଲ୍ ହୁଏତ 50-60 ଟଙ୍କା ମାତ୍ର ଆସିପାରେ। ସୋ ଯେଉଁମାନଙ୍କର ବିଲ୍ ସେଇଭଳି ଯଦି 3 କିଲୋୱାଟ୍ ଆପଣ ଲଗାଉଛନ୍ତି, ତାହେଲେ ଆପଣଙ୍କର ଧରାଯାଉ 1200-1300 ଟଙ୍କା କି 2000 ଟଙ୍କା ବିଲ୍ ଆସୁଛି, ତାହେଲେ ଆପଣଙ୍କର ସେ ବିଲ୍ଟି ଅଧା ହେଇଯିବାର ସମ୍ଭାବନା ଅଛି କିମ୍ବା ଅଧାରୁ କମ୍ ହେବାର ସମ୍ଭାବନା ଅଛି। ଏବଂ ଇନ୍ ସମ୍ କେସେସ୍ ଆପଣଙ୍କର ଯଦି ଅଧିକ ବିଜୁଳି ଜେନେରେଟ୍ ହେଉଛି, ଆପଣଙ୍କ ଘରେ କମ୍ ଖର୍ଚ୍ଚ ହେଉଛି, ଅଟୋମେଟିକ୍ ଗ୍ରିଡ୍ ଚାଲି ଯାଉଛି ଅନ୍ ଗ୍ରିଡ୍ ସୋଲାର ସିଷ୍ଟମରେ। ସୋ ସେଥିପାଇଁ ଆପଣଙ୍କୁ ବିଲ୍ରେ ମାଇନସ୍ ହେଇକି ମଧ୍ୟ ଆପଣଙ୍କର ଯେଉଁ ବିଲ୍, ଫାଇନାଲ ବିଲ୍ଟି ଆପଣଙ୍କର ମନ୍ଥଲି ଆସିବ, ତାହା ବହୁତ କମ୍ ବି ଆସିପାରେ, ମାନେ ୱାନ୍ ଫୋର୍ଥ ବି ଆସିପାରେ, ଠିକ୍ ଅଛି? ସୋ ଏହା ହେଉଛି ବେସିକ୍ ଡିଟେଲ୍ସ। ଆପଣ କହିବେନି ଯେ ମୋର ଗୋଟେ କାହିଁକି ସେମାନେ ବ୍ୟାଟେରୀ ଦେଲେନି। ଆକ୍ଚୁଆଲି ଏଇ ସିଷ୍ଟମଟି ମାନେ ଏଇଭଳି ସେଟ୍ କରାଯାଇଛି। ସୋ ଦର୍ଶକ ବନ୍ଧୁ, ଇଏ ହେଇଗଲା ଡିଟେଲ୍ସ। ଏବେ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଯେ ହାଇବ୍ରିଡ୍ ସୋଲାର ସିଷ୍ଟମରେ ଆମକୁ ସବସିଡି ମିଳିବ କି ନାହିଁ? ଦେଖନ୍ତୁ, ୟୁଟ୍ୟୁବରେ କେତେ ଗୁଡ଼ିଏ ଭିଡିଓ ଅଛି ଯେ ଅନ୍ୟ ଷ୍ଟେଟ୍ ମାନଙ୍କରେ ହାଇବ୍ରିଡ୍ ସୋଲାର ସିଷ୍ଟମ ପାଇଁ ସବସିଡି ଦିଆଯାଉଛି, କିନ୍ତୁ ତାର ସତ୍ୟତା କୌଣସି ୱେବସାଇଟ୍ରେ ନାହିଁ। ଯଦି ଆମେ ଦେଖିବା, ଓଡ଼ିଶାରେ ବି ସେଇଭଳି ଯଦି ଆପଣ TPNODL ବା ଟାଟା ପାୱାରର କୌଣସି ଜୋନ୍ର ୱେବସାଇଟ୍ ଖୋଲିକି ଦେଖିବେ, ସେଠି ହାଇବ୍ରିଡ୍ ସୋଲାର ସିଷ୍ଟମ ବିଷୟରେ କିଛି ଲେଖାଯାଇ ନାହିଁ। ଯଦି ଆପଣ ହାଇବ୍ରିଡ୍ ସୋଲାର ସିଷ୍ଟମ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ନିଶ୍ଚିତ ରୂପେ ପରାମର୍ଶ ଦେବି ଯେ ଆପଣ ଥରେ ଜେଇ କିମ୍ବା ଏସ୍ଡିଓଙ୍କ ସହିତ, ଆପଣଙ୍କର ଯେଉଁ ଡିସ୍କମ୍ ଅଛି ନିୟରେଷ୍ଟ, ତାଙ୍କ ସହିତ ଯୋଗାଯୋଗ କରିବା ପରେ ଯଦି ଆପଣ ଫାଇନାଲି ଜାଣିବା ପାଇଁ ପାଉଛନ୍ତି ଯେ ସେଥିରେ ସବସିଡି ଦିଆଯାଉଛି, ତାହେଲେ ଆପଣ ବା you can go for the hybrid solar system। କିନ୍ତୁ ଏହା କନଫର୍ମ ଯେ ପିଏମ୍ ସୂର୍ଯ୍ୟଘର ଯୋଜନା ଅଣ୍ଡରରେ ଯାହା ବି ସିଷ୍ଟମ ଲାଗୁଛି, ଅନଗ୍ରିଡ୍ ସୋଲାର ସିଷ୍ଟମ, ସେଥିରେ ଆପଣଙ୍କୁ ଏହି ସବୁ କ୍ୟାଟେଗୋରୀରେ ଏତିକି ଏତିକି ଟଙ୍କାର ସବସିଡି ମିଳୁଛି। ସୋ ଇଏ ହେଇଗଲା ଡିଟେଲ୍ସ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।